ହ୍ୟାଲୋ ଫ୍ରେଣ୍ଡସ୍, ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଅଳ୍ପ ସମୟ ଭିତରେ ମୁଁ ଅଟାରେ ସବୁ ଭେଜିଟେବୁଲରେ ଜଳଖିଆ ପ୍ରସ୍ତୁତ କରିବି। ଚାଲନ୍ତୁ, କ'ଣ କ'ଣ ଦରକାର ଦେଖିନେବା। ଏଠି ମୁଁ ବନ୍ଧାକୋବିକି ନେଇଯାଇଛି, ଆଉ କ୍ୟାପ୍ସିକମ୍ 2ଟା ନେଇଛି, ଗାଜର ନେଇଯାଇଛି, ଆଉ କିଛି ପାନମଧୁରୀ ନେଇଯାଇଛି, ଆଉ ସିଝା ଆଳୁ ନେଇଯାଇଛି, 1 ଇଞ୍ଚ ଅଦା ନେଇଯାଇଛି, କଞ୍ଚା ଲଙ୍କା 2ଟା ନେଇଯାଇଛି, ଟମାଟୋ 2ଟା ନେଇଯାଇଛି, ଆଉ କିଛି ପିଆଜ ନେଇଯାଇଛି, ଆଉ ଧନିଆ ପତ୍ର ନେଇଯାଇଛି, 500 ଗ୍ରାମର ଅଟା ନେଇଯାଇଛି। ଏଠି ସବୁ ଗୁଣ୍ଡ ମସଲା ନେଇଯାଇଛି। ଏଠି ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଆଉ ଚିକେନ୍ ମସଲା, ଗୋଲମରିଚ ଗୁଣ୍ଡ, କରି ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର।
ମୁଁ ଏଠି ସବୁ ପରିବାକୁ କାଟି ନେଉଛି। କ୍ୟାପ୍ସିକମ୍, ଗାଜର ଆଉ ଯେଉଁ ସବୁ ପରିବା ରଖିଥିଲି ତାକୁ ମୁଁ କାଟି ନେଉଛି। ଆଉ ତାପରେ ମୁଁ ଗୋଟେ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। କଡ଼େଇରେ ତେଲ ଦେଇଦେଇଛି। ତେଲ ଏବେ ଗରମ ହେଇଗଲାଣି। ମୁଁ ୟା ପରେ ତେଲରେ ପଞ୍ଚୁଫୁଟଣକୁ ଦେଇଦେବି। ପଞ୍ଚୁଫୁଟଣ ଏବେ ଫୁଟିଗଲାଣି। ମୁଁ ସରୁ ସରୁ କରି କଞ୍ଚା ଲଙ୍କାକୁ କାଟି ରଖିଥିଲି, ତାକୁ ମୁଁ ଏଥିରେ ଦେଇଦେଉଛି। କଞ୍ଚା ଲଙ୍କା ଏବେ ହେଇଗଲାଣି। ମୁଁ ପିଆଜକୁ କାଟିକି ରଖିଥିଲି, ମୁଁ ପିଆଜକୁ ତାପରେ ଦେଇଦେଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ସବୁ ଭେଜିଟେବୁଲ୍ ଯେଉଁ କାଟିକି ରଖିଥିଲେ ତା ଦେହରେ ପକାଇଦେବା। ମୁଁ ଏଠି ଗାଜରକୁ ଦେଇଯାଉଛି। ଗାଜର ସିଝିବା ପାଇଁ ଟିକେ ଲେଟ୍ ହେବ, ସେଥିପାଇଁ ମୁଁ ଆଗ ଗାଜରକୁ ଭାଜିକି ଟିକେ ଦେଇକି ଭାଜି ଦେଉଛି। ଗାଜର ଏଠି ଟିକେ ଭାଜି ହେଇଗଲାଣି। ତାପରେ ମୁଁ କ୍ୟାପ୍ସିକମ୍କୁ ପକାଇ ନେବି। ତାକୁ ଟିକେ ସମୟ ଏଥିରେ ଭାଜି ନେବି। ଆଉ ଗ୍ୟାସ୍କୁ ଲୋ ମିଡ଼ିୟମ୍ କରିନେବି, କାରଣ ପରିବା ହାଇ ଫ୍ଲେମ୍ରେ ସିଝିବନି। ଏହାପରେ ମୁଁ ଗାଜର କ୍ୟାପ୍ସିକମ୍କୁ ଟିକେ ସମୟ ଭାଜି ନେବି। ଗାଜର କ୍ୟାପ୍ସିକମ୍ ଟିକେ ଭାଜି ହୋଇଗଲାଣି। ମୁଁ ଏଠି ବନ୍ଧାକୋବି କାଟିକି ରଖିଥିଲି, ତାକୁ ମୁଁ ଏଥିରେ ଦେଇଦେଉଛି। ଆଉ କିଛି ସମୟ ଭାଜି ନେଉଛି ଆଉ ଭଲସେ ମିଶାଇ ନେଉଛି। ଆଉ ଏଥିରେ ମୁଁ 1 ଚାମଚ ହଳଦୀ ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାକୁ ଭଲସେ ମିଶାଇ, ହଳଦୀକି ମିଶାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। 1ରୁ 1.5 ଚାମଚ ଖଣ୍ଡେ ଲୁଣ ଦେଇଦେଉଛି ମୁଁ ଏଠି। ଆଉ ତାକୁ ଭଲସେ ସବୁ ଭେଜିଟେବୁଲକୁ ମିଶାଇ ନେଉଛି। ଆଉ ତାକୁ କିଛି ସମୟ ସିଝିବାକୁ ଦେବି। ଏବେ ଯେଉଁ ଟମାଟୋ କାଟିକି ରଖିଥିଲି ମୁଁ ତା ଦେହରେ ଦେଇଦେଉଛି ଆଉ ତାକୁ ଭଲସେ ମିଶାଇ ନେଉଛି। ମୁଁ ଏଠି ଗ୍ରୀନ୍ ମଟରକୁ ଯେଉଁ ଛଡ଼େଇକି ରଖିଥିଲି ମୁଁ ଏଥିରେ ଦେଇଦେଉଛି। ଆଉ ସବୁ ଜିନିଷକୁ ମୁଁ ଏଠି ଭଲସେ ମିଶାଇ ନେଉଛି। ଆଉ ଟିକେ ସମୟ ସିଝିବାକୁ ଦେଉଛି। ଟିକେ ସମୟ ଆମେ ସିଝିବା ପାଇଁ କଭର୍ ଦେଇଦେବା। କଭର୍ ଖୋଲିକି ଏବେ ଦେଖିନେବା, ପରିବା ସବୁ ସିଝିଗଲାଣି। ଆମେ ଯେଉଁ ଗୁଣ୍ଡ ମସଲାକୁ ରଖିଥିଲେ ତାକୁ ଏଠି ଦେଇଦେବା। ଏଠି ଗ୍ରୀନ୍ ଚିଲି ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ, ଚିକେନ୍ ମସଲା 1 ଚାମଚ, କରି ପାଉଡ଼ର, ଜିରା ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ 1 ଚାମଚ। ସବୁ ମସଲାକୁ ମୁଁ ଏଠି ଦେଇକି ଆଉ ସବୁ ଭେଜିଟେବୁଲରେ ଭଲସେ ମିଶାଇ ନେବି। ତାର ଫ୍ଲେଭର୍ ବି ବହୁତ ଭଲ ଆସିବ। ଦେଖନ୍ତୁ, ଭଲ କଲର୍ ବି ଆସିଯାଇଛି। ଆଉ ତାକୁ ଭଲସେ ମିଶାଇ ଦେଉଛି, ଟିକେ ସିଝିବାକୁ ଦେବି। ଆଉ ମୁଁ ଏଠି ଗ୍ରେଟ୍ କରିକି ଯେଉଁ ଆଳୁକୁ ରଖିଥିଲି, 2ଟା ଆଳୁକୁ, ତାକୁ ମୁଁ ଏଥିରେ ଦେଇ ଭଲସେ ମିଶାଇ ନେବି।
ଏବେ ଷ୍ଟଫିଂ ରେଡ଼ି ହେଇଗଲା। ମୁଁ ଏଠି କଡ଼େଇ ବସେଇ ନେଇଛି, ଏଠି କିଛି ପାଣି ଦେଇଦେଇଛି। ଅଟାକୁ ମୁଁ ଏବେ ଜନ୍ତି ନେବି। ଆଉ ଏ ଷ୍ଟଫିଂରେ ମୁଁ ଧନିଆ ପତ୍ର ପକାଇ ନଥିଲି, ମୁଁ ଆକୁ ଧନିଆ ପତ୍ର ପକାଇ ଦେଉଛି ଆଉ ତାକୁ ଭଲସେ ମିଶାଇ ନେଉଛି। ମୁଁ ଏଠି ପାଣି ବସେଇ ଦେଇଛି। ଏଠି ପାଣି ଗରମ ହେଇଗଲାଣି। ଏଠି ପାନମଧୁରୀ ରଖିଥିଲି, ତାକୁ ମୁଁ ଏଠି ପକାଇଦେବି। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା।
ମୁଁ ଏଠି ଚିନି 2-4 ଚାମଚ ଦେଇଦେଉଛି।
ଯେତିକି ଆପଣଙ୍କ ଦରକାର ସେତିକି ଚିନି ଦେବେ। ଆଉ ମୁଁ ଏଠି ଅଟାକୁ ଆସ୍ତେ ଆସ୍ତେ କରି ଜନ୍ତି ନେଉଛି। ଆଉ ଅଟାକୁ ଏଠି ଭଲସେ ମିଶାଇ ନେବେ। ପାଣି ଫୁଟିଲା ପରେ ଅଟାକୁ ଜନ୍ତିବେ, ନହେଲେ ଅଟା ବିଣ୍ଡା ଧରିଯିବ। ଆଉ ଭଲସେ ଏଠି ମୁଁ ଜନ୍ତି ନେଉଛି। ଅଟାକୁ ସବୁ ମିଶାଇକି ଭଲସେ ଏଠି ଜନ୍ତି ନେବି। ଅଟା ଏବେ ଜନ୍ତି ହେଇଗଲାଣି। ତାକୁ କିଛି ସମୟ ସିଝେଇକିରି ଅଟା ଜନ୍ତୁଆଣିକୁ ମୁଁ ଏବେ ବାହାର କରିନେବି। ଏବେ ଅଟା ଜନ୍ତୁଆଣି ରେଡ଼ି ହେଇଗଲା। ତାକୁ ମୁଁ ଏବେ ଗୋଟେ ତେଲ ହାତ ହୋଇ ଟିକେ ଦଳି ନେବା। ଆଉ ଭଲସେ ଦଳିକି ଦେଲେ ଆଉ ତା'ର ଲମ୍ସ ରହିବନି ଆଉ ଫାଟିବନି ବେଲିଲା ବେଳକୁ। ଆମେ ଏଥିରେ ଭଲସେ ସେଠୁ ତାକୁ ଦଳି ଦେବା। ଦେଖନ୍ତୁ, ଭଲସେ ମୁଁ ଦଳି ଗୋଟେ do ବନେଇଥିଲି। ଆଉ ତାକୁ ମୁଁ ଏବେ ବେଲି ନେଉଛି। ତାକୁ ଏବେ ମୁଁ ବେଲି ନେଲି। ଗୋଟେ ଗ୍ଲାସ୍ରେ ତାକୁ ମୁଁ ଏଠି କାଟି ନେବି। ଆପଣ ଚାହିଁଲେ ଛୋଟ ବଡ଼ କରିପାରିବେ। ମୁଁ ଏଠି ଏତିକି ସାଇଜ୍ର କାଟି ନେଇଛି। ଆଉ ଯେଉଁ ଷ୍ଟଫିଂ ଆମେ କରିକି ରଖିଥିଲେ, ତା ଦେହରେ ଆମେ ଦେଇ ଦୁଇଟା ରୁଟିର ଏଇ ପୁରୀକୁ ଦୁଇପଟୁ ଆମେ ଟିକେ ପାଣି ଲଗାଇଦେବା ଆଉ ଷ୍ଟଫିଂ ଦେଇ ଦୁଇପଟୁ ତାକୁ କଭର୍ କରିନେବା। ଟିକେ ପାଣି ମୁଁ ଦେଇଦେଉଛି, କାରଣ ଫିଟି ଯାଇପାରେ। ଆଉ ପୁରୀକୁ ତାପରେ ଦେଇ ଆମେ କଭର୍ କରିନେବା। ଆଉ ଚାରିପଟୁ ହାତରେ ଚାପି ଚାପି ଦେଇ ଏମିତି ଚାମଚ ସାହାଯ୍ୟରେ ଆଉ ତାକୁ କଟିଂ କରିନେବା। ଦେଖନ୍ତୁ, ଆମର ଗୋଟେ ପିଠା ରେଡ଼ି ହେଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍ରେ ରଖିନେଉଛି। ଆଉ ସବୁ ଜିନିଷ, ଆଉ ସବୁ ପୁରୀକୁ ମୁଁ ଏମିତି ବେଲି ନେଲି। ଏବେ ଅଳ୍ପ ତେଲ ଦେଇ ତାକୁ ଆମେ ଏଥିରେ ଭାଜି ନେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜି ନେବା। ସବୁ ପିଠାକୁ ମୁଁ ଏମିତି ଅଳ୍ପ ତେଲରେ ଭାଜି ନେବି। ଆଉ ତାକୁ ପିଠାକୁ ଟିକେ ପଲଟେଇ ଦେବା। ଦେଖନ୍ତୁ, ପିଠାଟା କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଆମେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଏଥିରେ ଭାଜି ନେବା। ଆଉ ପିଠା ଏବେ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ସବୁ ପିଠାକୁ ଆମେ ଏମିତି ଭାବରେ ଭାଜି ନେବା। ଦେଖନ୍ତୁ, ଭଲ କଲର୍ ଆସିଯାଇଛି ଆଉ ବହୁତ ଦେହ ପାଇଁ ବହୁତ ହେଲ୍ଦି। ଆପଣ ଚାହିଁଲେ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଆମ ପିଠା ଏବେ ରେଡ଼ି ହେଇଗଲା। ଆପଣ ଚାହିଁଲେ ତାକୁ ଟମାଟୋ ସସ୍ରେ ଖାଇପାରିବେ। ମୋ ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଆସେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଆଉ ଦେଖା ହେବା ଆଗାମୀ ବ୍ଲଗ୍ରେ। ରହୁଛି।